ହଉ, ସିଏ ତା ପାଖରେ ଯେବେ ଛାଡୁଛି ଛାଡୁ, ଆମକୁ ଛାଡ଼ି ଦଉନାହାନ୍ତି ଯାହା। ପିଲା ଟିକେ ସରୁ ଆଉ।
ମଟର ଛୁଆ ମୁଢ଼ି।
ଘର ପଛଆଡ଼େ ରହିଛ?
ଏଇ ବଦମାସ।
ହଁ।
ଯା ମାମୁଁ ପଳା, ତାକୁ ଛାଡ଼ି ଦେଇକି। ଯା ପଳା।
ଇଏ ହେଉଛି ଆମ ରୁମ୍।
କାହାକୁ ଡାକିକି ଯାଇପାରିବେ।
ଆଜ୍ଞା ସାର୍।
ଆଉ ଘରେ ଯାଇ ହୋମ୍ କ୍ୱାରେଣ୍ଟାଇନ୍ ହେବେ। ଯାହା ସାଙ୍ଗରେ ଯିବେ ବି ଟିକେ ମେଣ୍ଟେନ୍ କରିକି ଯିବେ, ହେଲା?
ହଁ।
ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରିବେ। ବାଇକ୍ରେ ଯିବେ ଯଦି କେମିତି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ?
ନା ସାର୍, 2ଟା ବାଇକ୍ ପଳେଇବେ, ଗୋଟେ ବାଇକ୍ରେ ସେମାନେ ପଳେଇବେ, ଗୋଟେ ବାଇକ୍ରେ ମୁଁ ଏକା ଯିବି।
ଦୁଇଟା ବାଇକ୍ ଆସିବ।
ବାସ୍, ତେଣୁ କିଛି ଅସୁବିଧା ନାହିଁ। ବିଫୋର୍ 7 ଡେଜ୍, 7 ଡେଜ୍ ଯଦି ନ କମ୍ପ୍ଲିଟ୍ ହେଇଥିବ, ତେବେ ଆପଣ ଯଦି କିଛି ସିମ୍ପଟମ୍ ବାହାରେ, 104କୁ ଫୋନ୍ କରିବେ, ଆଇଦର ଆଶା ଦିଦିକୁ ଫୋନ୍ କରିବେ। 104 ନମ୍ବର ଥିବ, ଆପଣ 104କୁ ଫୋନ୍ କରିକି ଆପଣ କହିପାରିଲେ ସେ ଆପଣ ଯାଇକି ଆମ୍ବୁଲାନ୍ସ ନେଇ ଆସିବେ।
ହଁ। ସେମିତି ଧରନ୍ତୁ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁମାନେ ରହୁଛନ୍ତି, ଯେ ହୋମ୍ କ୍ୱାରେଣ୍ଟାଇନ୍ ସ୍ୱାବ୍ ନେଇକି ଆଣନ୍ତି,
ସେମିତି କେସ୍ ତ ବାହାରିନି, ଜଣଙ୍କର ବାହାରିଥିଲା। ସିଏ ସେଇ ହୋମ୍ କ୍ୱାରେଣ୍ଟାଇନ୍ ଜଣଙ୍କର ବାହାରିଥିଲା, ତାକୁ ଆଣିକି ଏଇଠି ଟେଷ୍ଟ ସ୍ୱାବ୍ ନିଆଗଲା।
ଏଇଠି ନିଆଗଲା।
ଯଦି ଦରକାର ପଡ଼େ, ଗାଡ଼ି ତାର ଯିବ, ଗାଡ଼ି ଯାଇ ଆମ୍ବୁଲାନ୍ସ ଯାଇକି ଆଣିବ, ଏଇଠି ସ୍ୱାବ୍ ଯାଇକି ପୁଣି ଆପଣ ସେଇ ଘରକୁ ପଳେଇ ପାରିବେ କିମ୍ବା ଏଇଠି ବି ରହିପାରିବେ କୋଭିଡ଼ କେୟାର ସେଣ୍ଟର, ଯେଉଁଟା ନିଷ୍ପତ୍ତି ହେବ।
ହଁ, ମୁଁ ବୁଝିପାରିଲି। ଆଗରୁ ବି କରୁଛି ସେଇଟା, ମୁଁ କାଲି କହିବି ବୋଲି ସାର୍ଙ୍କୁ। ତାପରେ ଯେମିତି ପଜିଟିଭ୍ ବାହାରିଲା ବେଳକୁ ମୁଁ ଓକେ ଅଛି, ହେଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଚିଟା ହବ ଗୋଟେ ଷ୍ଟିକର ଚିଟା ହବ ଯେ
କ'ଣ ସାର୍? ହଁ, ମୁଁ ସ୍କୁଲରେ ରହିବିନି, ମୁଁ ଅଲରେଡ଼ି କଥା ସରିଛି। ଆମର ଗୋଟେ ME school ଅଛି, ସେଇ ସ୍କୁଲରେ ଆମେ ଆମ ସେ ଯେଉଁ ସ୍କୁଲରେ ମୁଁ କ୍ୱାରେଣ୍ଟାଇନ୍ରେ ରହୁଥିଲି, ସେଠୁ ଜଣେ ଗୋଟେ ପିଲା ଯିବ ଆଉ ମୁଁ ଯିବି। ଆମ ସ୍କୁଲରେ ରହିବା, ଖାଇବା ଆମକୁ ଆଣିକି ଦେବେ, ଆମେ ସେଇ ସ୍କୁଲରେ ପଢ଼ିଦେବା।
ଠିକ୍ ଅଛି, ଏବେ ତ ଆପଣମାନେ ଯାଇପାରନ୍ତି।
ଆଉ ଗୋଟିଏ କଥା ସାର୍, ହଁ ଆମେ ତ ଯିବୁ। ଆଉ ଗୋଟେ ରିକ୍ୱେଷ୍ଟ, ନହେଲେ ଆମେ ଏମିତି 3ଟା ପରେ ବି ଖାଉଛୁ, ଛୁଆ ଗୁଡ଼ା 1:30 2ଟା ବେଳେ ଖାଆନ୍ତି ନା, ପୁଣି କହିବେ ସାର୍ ଟାଇମ୍ ହେଲାଣି, ଆମେ ଖାଇବାକୁ ପାଇଲୁନି। ବର୍ତ୍ତମାନ ଯେ ଆମର ଏଇ ଯେଉଁ କୋଭିଡ଼ କେୟାରକୁ ଯିଏ ଏଠି ବୁଝାବୁଝି କରୁଛନ୍ତି, ଯଦି ଏବେ ଦେଖାଯିବ ଟାଇମ୍ ଆମର 10:40, 1 ହେଲାଣି, ଏବେ ହିଁ ଆସିଥିଲେ। ଆକ୍ଚୁଆଲି ବର୍ଷା ହେଉଥିଲା ଆଉ ତା'ର ସ୍ୱାବ୍ ଟେଷ୍ଟ ନେବା କଥା ସେ ନେଇନାହାନ୍ତି। ଯାହା ବି ହଉ, ଯିଏ ଆମର ଏଠୁ ଯିଏ ମାନେ ବୁଝାବୁଝି କରୁଛନ୍ତି, ସେ ଆସିକି ସମସ୍ତଙ୍କର ଆମର ନାଁ ଲେଖିଗଲେ ଆଉ ଯେ ତୁମେ ଏବେ ଘରକୁ ଯାଇପାରିବ ବୋଲି କହିଲେ। ଆକ୍ଚୁଆଲି ମୁଁ କହିଥାନ୍ତି ଯେ ମୋର ସିମ୍ପଟମ୍ କହିଲେ ଗଳା ବଥା କରୁଛି, ଆଉ କହୁନି ଏଥିପାଇଁ ଯେ କାଳେ ଏଠି ପଜିଟିଭ୍ ବାହାରିଛି, ମୁଁ ଏଠି ତା ସହିତ ରହିବି ଯେ ତୁମେ ଏଠି ରୁହ, କେବେ ତୁମ ଟେଷ୍ଟ ହେବ, ପୁଣି ସେ ସିରିଏଲ୍ ଆସିବ କେବେ ଜଣା ନାହିଁ, ତେଣୁ ପଡ଼ି ରହିବି, ବେଷ୍ଟ ହେବ ମୋତେ ସେ ଘରେ ରହିବା ପାଇଁ। ଯେଉଁଟାକି ଆମ ଆଉ ଗୋଟେ ଭଲ ଖୁସି ଖବର ଯେ ମୁଁ ଆଗୁଆ ପ୍ଲାନ୍ କରି ସାରିଥିଲି ଯେ ଯଦି ମୁଁ ଏଠୁ ଯାଉଛି ତାହେଲେ ମୁଁ କେଉଁଠି ରହିବି, ସେ ଭାବିକିରି ମୁଁ ଅଲରେଡ଼ି ଡିସାଇଡ଼୍ କରିସାରିଥିଲି ଯେ ଗୋଟେ ସ୍କୁଲ୍ ଅଛି, ଯେଉଁ ଆମର ME school, ଯେଉଁଠି ମୁଁ ପାଠ ପଢ଼ିଥିଲି, ସେଠିକୁ ଯିବି। ସେଇଠି ଯିବାକୁ ହେଲେ ତ ଅନୁମତି ଦରକାର ଗାଁ ଲୋକଙ୍କର, ଆଉ ସେ ଯିଏ ଆମର ହେଡ଼୍ ମାଷ୍ଟର ଯିଏ ଦିଦି ଅଛନ୍ତି ତାଙ୍କର ପରମିସନ୍ ଦରକାର। ଆକ୍ଚୁଆଲି ଦିଦି ମଧ୍ୟ ଆସିଥିଲେ ଆଉ ଯିଏ ଆମର ଘନ କାକା ଅଛନ୍ତି, ସେ ସବୁ କଥା ହେଲା ପରେ ସେ କହିଲେ ଯେ ହଁ, ମୁଁ ଗୋଟେ ରୁମ୍ ଛାଡ଼ିପାରିବି। ତ ଏବେ ମୋତେ ବେଷ୍ଟ ହେଉଛି ମୁଁ ଯାଇକି ଡାଇରେକ୍ଟ ଆମ ଘରେ ରହିପାରିବିନି, ଆମ ଘରେ ରହିବିନି ବି, ରହି ହେବ ବି ନାହିଁ, ଯେମିତି ସୁବିଧା ମଧ୍ୟ ନାହିଁ। ତେଣୁ ସେଇ ସ୍କୁଲରେ ମୁଁ ରହିବି, ଖାଇବା ମୋ ପାଖକୁ ଆସିବ, ଦୁଇ ଆଡ଼ୁ ଆସିବ, ଗୋଟେ ପଟେ ମୋ ଆଉ ଗୋଟେ ମା ଅଛନ୍ତି, ଏପଟେ ଲେଫ୍ଟରେ ଗୋଟେ, ରାଇଟ୍ରେ ଗୋଟେ, ଦୁଇଟା ମା ଅଛନ୍ତି, ପୁରା ମସ୍ତ ଖାଇବା ଖାଇବ। ଆଉ ଗୋଟେ ବଡ଼ ଖୁସି ଖବର କଥା ହେଉଛି ଯେ ଯିଏ ଆମର ଚରଣ ଭାଇ, ଯାହାର ମାନେ ଆମ ବ୍ଲକର ଯଦି ପ୍ରଥମ ପଜିଟିଭ୍ ଯାହାଙ୍କର ହେଇଥିଲା କରୋନାର, ସିଏ ସୁସ୍ଥ ହେଇଯାଇଛନ୍ତି, ପୁରା ଭଲ ହେଇଯାଇଛନ୍ତି। ତାଙ୍କର ଯେଉଁ 3ଟା ଟେଷ୍ଟ ରହିଥିଲା ତାର ସବୁଗୁଡ଼ା ନେଗେଟିଭ୍ ବାହାରିଛି। ସେ ଆଜି ଫେରୁଛନ୍ତି। ତାଙ୍କର ଯଦି କୁହାଯିବ ତାଙ୍କର ଯାତ୍ରା କହିଲେ 9-12 ଦିନ ଭିତରେ ସିଏ ଅଲରେଡ଼ି ଭଲ ହେଇଗଲେଣି, 13 ଦିନ ଭିତରେ ଭଲ ହେଇଗଲେଣି। ଆମର ଏବେ 21 ଦିନ ଆଜି ପର୍ଯ୍ୟନ୍ତ ହେଇଛି, ପୁଣି ଆଗକୁ କେତେ ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବୁ ସେଇଟା ଭଗବାନଙ୍କୁ ଜଣା। ଯିଏ ଏଠି ଆସିଥିଲେ କହିଲେ ଯେ ତୁମେ ଘରେ 7 ଦିନ ରହିବ, 7 ଦିନ ପରେ ତୁମେ ମିଶିପାରିବ ବୋଲି କହିଛନ୍ତି। ତ ଯାହା ବି ହଉ, ତ ଏବେ ଆମେ ପ୍ଲାନ୍ କରିବା ଏଠୁ କେମିତି ଯିବା। ଅଟୋ କଥା ତ ମୁଁ କହିଛି, ଯଦି ଅଟୋ ନହେଲା ତାହେଲେ ମୋ ଭାଇକୁ ଡାକିବି, ଆଉ ତା ସହିତ ଯଦି ହେବ ତ କୁଲୁ କିମ୍ବା କେହି କାକା ଯଦି ଆସିକି ନେଇଯିବେ।
ଯାହା ହଉ, ଭଲ ଲାଗିଲା। ଏବେ ଯିବାକୁ ତ ପଡ଼ିବ ଯାହାହେଲେ ବି। ହଁ ମାରିଦେବେ, ମୁଁ ବି ଆଡ଼େ ହଁ ମାରିଦେବି। ଦୁଇ ଜଣ ସାର୍ ଆସିକି ରେଡ଼ି ହେଇଯିବା, ଏକାଥରେ ପଳେଇବା। ଆଉ ସେମିତି ଆମେ ଦୁଇ ଜଣ ପଳେଇଗଲେ ଭଲ ଲାଗିବନି ନା ଆମକୁ ବି। ଟିକେ ବଡ଼ ଦେଖନ୍ତୁ ଇସ୍ୟୁ କହିଲେ ଇସ୍ୟୁ ତ ନୁହେଁ ଏଇଟା କିଛି, ଯେ ଟାଇମ୍ ଯଦି ଏବେ ଗୋଟେ ହେଇଗଲାଣି, 12:40ରୁ ଆସିକିରି ଆମ ସହିତ କଥାବାର୍ତ୍ତା ହେଲେ ଟାଇମ୍ ହେଇଗଲାଣି 12:45, ଗୋଟେ ପାଖାପାଖି ହେଇଗଲାଣି। ତ ଖାଇବା ଟାଇମ୍ ଗୋଟେ। ତ ସେମାନେ ଯଦି ଆମକୁ 10ଟା ବେଳେ କହିଦେଇଥାନ୍ତେ ଯେ ତୁମର ଖାଇବା ମିଲ୍ ପଡ଼ିନି ଆଉ ତୁମେ ଯାଇପାରିବ, ଯଦି ବର୍ଷା ହେଉଥିଲା ଆମକୁ କଲ୍ କରି କହିଦେଇ ପାରିଥାନ୍ତେ, ଆଉ ବାୟୋଡାଟା ଆମେ ଲେଖିଦେଇକି ପଳେଇଥାନ୍ତୁ କି ଆମେ କଲ୍ କରି କହିଦେଇଥାନ୍ତୁ ଯେ ଆମର ଏମିତି ଏମିତି ରହୁଛି କି ପାଇଁ ନା ଆସିଲା ବେଳେ ସବୁ ଡାଟା ତାଙ୍କର ଥିଲା। ତ ମୋର ଏବେ ଗୋଟେ ପ୍ରଶ୍ନ ଉଠିବ ଯେ ତୁମେ ଯଦି ଆମ ଖାଇବା ବନ୍ଦ କରିଦେଲ, ଏବେ ଗୋଟେ ବାଜିଲାଣି, ତ ପିଲାମାନେ ଖାଇବେ କି ନାହିଁ? ମୁଁ ଧର 4ଟାରେ ଖାଇଲି, ମୋ ଅସୁବିଧା କିଛି ନାହିଁ, ନ ଖାଇଲେ ବି ଚଳିବ। ଅଲଗା ପିଲା ଅଛନ୍ତି, 3ଟା ହେଲାଣି ଭାବିବା 2ଟା ଗୋଟେ ହେଲାଣି ଭାବିବା ଦରକାର, 2ଟା ହେବ 3ଟା ହେବ, ଆଉ ଘର ଲୋକ ତ ଏଠି ପାଖ ନୁହେଁ, ଏଠୁ 20 କିଲୋମିଟର ଦୂର, ତ ସେମାନେ ଆସିବେ କେମିତି, ଆସିକି ଆମକୁ ନେବେ କେମିତି, ଯାହାହେଲେ ବି ଟାଇମ୍ ଲାଗିବ ପହଞ୍ଚିବା ପାଇଁ, ତ ଆମେ ଭୋକରେ ରହିବୁ। ସେତିକି ଟିକେ ଆମର ଯିଏ ବି ଅଛନ୍ତି ସେତିକି ତାଙ୍କ ଦାୟିତ୍ୱ ନାହିଁ। ମାନିଗଲି ପୁରା ସ୍ୱାସ୍ଥ୍ୟ ଟିମ୍କୁ ମୁଁ କହିଲି, ଏଠି ଆଜିକୁ 5 ଦିନ ହେଲାଣି, କେଉଁ ଦିନ ଝାଡ଼ୁ ମାରା ହେଇନି, କେଉଁ ଦିନ ସ୍ପ୍ରେ ମଧ୍ୟ କରାଯାଇନି, ଖାଇବା କହିଲେ ସେ ଡାଲି ହିଁ ରହୁଛି, ଆଉ ଘାଣ୍ଟ ମାନେ କିଛି ଗୋଟେ ଆମର କଦଳୀ ହଉ ନେଇକି ଗୋଟେ କରିଦେଲେ, ଆଉ ଗୋଟେ ପୁଟଳକୁ ନେଇକିରି କରିଦେଇକିରି ଟାଇମ୍ କଟେଇଦେଲେ, ସକାଳେ ମୁଢ଼ି ଝୋଳ, ମୁଢ଼ି ଆଉ ମଟର ଝୋଳ ଦେଇକି ସାରିଦେଲେ। ତାପରେ କେହି ଚେକିଂ କରିବା ପାଇଁ ମଧ୍ୟ, ଚେକିଂ ଯେ ତୁମେ କେମିତି ଅଛ, କ'ଣ କରୁଛ, କଲ୍ ହଉ କିମ୍ବା ଏମିତି ଆସିକି ଦେଖିବା, କିଛି ନାହିଁ। ଖାଲି ନାଁକୁ କୋଭିଡ଼ କେୟାର ରହୁଛି ଆଉ ପଇସା ଲୁଟିବାରେ ବ୍ୟସ୍ତ ସମସ୍ତେ। ଏଠି ଚେକଅପ୍ କିମ୍ବା କେୟାର କରିବା କାହାରି ମୋଟିଏ ଦାୟିତ୍ୱ ନାହିଁ। ଧନ୍ୟ ତୁମର ନୀଳା, ଆଉ ଆମକୁ ଯେଉଁ କଷ୍ଟ ଦେଉଛ ତାର ତ ସୁନିଶ୍ଚିତ ଭାବରେ ଦିନେ ନା ଦିନେ ଭୋଗିବାକୁ ପଡ଼ିବ ସମସ୍ତଙ୍କୁ, ଯେଉଁମାନେ ବି ଆମକୁ ଏମିତି ହଇରାଣ କରିଛନ୍ତି ଆଉ ଯେଉଁମାନେ ଭୋଗୁଛନ୍ତି ବି। ଏବେ ଯଦି କୁହାଯିବ ଏଇ କରୋନାରେ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି, ଯେଉଁମାନେ ଏମିତି ମାନେ କରୁଛନ୍ତି ନିହାତି ଭାବରେ ସେମାନଙ୍କୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଭଗବାନ କରନ୍ତୁ ସେମାନଙ୍କୁ ସେମିତି ଦଣ୍ଡ ନ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ହେଲେ ତାଙ୍କୁ ଜାଣିବା ଦରକାର ଯେ ମୁଁ କେଉଁଥିପାଇଁ ଦଣ୍ଡ ପାଇଲି, ସେଥିପାଇଁ ତାଙ୍କୁ ଅନୁତାପ ନିଜକୁ ହେବା ଦରକାର, ସେଥିପାଇଁ ହିଁ ସେମାନଙ୍କୁ ସେମିତି ଦଣ୍ଡ ଦିଅନ୍ତୁ। ଆମେ ଦେଖିବା, ଭାଇଙ୍କୁ ମୁଁ କହିଛି ସେ ଆସିଲେ ଆମକୁ ନେଇଯିବେ ଏଠି। ତ ଆଉ ଜଣେ ଆମର ଖୁକୁଣ୍ଡିଆରେ ଜଣେ ଅଛନ୍ତି, ତ ତାଙ୍କର ସେମିତି କିଛି ବ୍ୟବସ୍ଥା ନାହିଁ, ତ ଆମ ଗାଡ଼ିରେ ସିଏ ବି ଯିବେ। ତ ଆମେ ଦୁଇ ଜଣ ପଳେଇଯିବୁ, ସେମାନେ ଗୋଟେ ଗାଡ଼ିରେ ପଳେଇଯିବେ।
ମୋର କିଛି ନାହିଁ ଆଜ୍ଞା।
ଆମେ ରଖିବୁ ସାଉତିକିରି ଯେ ଆମକୁ ଏ ଭାଇ ଏମିତି ଯାହା ହଉ ଟିକେ ସାହାଯ୍ୟ କରିଛନ୍ତି ବୋଲି। ଏମିତି କେତେ ଜାର ଅଛି ଆପଣଙ୍କର ଏଇ ଯେଉଁ ସାନିଟାଇଜର?
ନାଇଁ, ଆଉ ଗୋଟେ।
ଆଉ ନା ଏଇଟା ବଡ଼ ଭାଇ କ'ଣ ହେଉଛି, ସେ ଆମର ସିକ୍ୟୁରିଟି ଭାଇ ସାନିଟାଇଜର ଦେଲେ ଆଉ ମାସ୍କ 5 ଟଙ୍କା ଲେଖା ଦେଇଛନ୍ତି, ଆଉ କହିଲେ ଆଉ କିଛି ଯାହା ବି ଥାନ୍ତା ମୁଁ ଦେଇଥାନ୍ତି, ଯାହା ବି ହଉ ସେ ତାଙ୍କୁ ଆମେ ନିହାତି ଭାବରେ ଧନ୍ୟବାଦ ଜଣାଇବା। ହେଲେ ଖାଇବା ବନ୍ଦ କରିଦେଲେ ସେଇଟା ଏବେ ବଡ଼ କଥା, ଆମେ 3ଟାକୁ ତ ଯାଇପାରିବୁନି ଯାହା ହେଲେ ବି। ତାଙ୍କର ସେମିତି କିଛି ସିମ୍ପଟମ୍ ଦେଖାଗଲା, ସେମାନଙ୍କୁ ସ୍ୱାବ୍ ଗାଡ଼ି ଯାଇକି ଟେଷ୍ଟ କରିକି ଆଣିବେ ନା ଏଠିକୁ ନେଇକି ଆସିବେ?
ଏବେ ଘରେ ରହିଲେ, ଏଠୁ ରିଲିଜ୍ ହେଲା ପରେ ଘରକୁ ଗଲେ ତ ଆଶା ଦିଦି ମାନେ ଥିବେ ସବୁ ଇଏରେ, ଆଶା ଦିଦି ମାନେ ଥିବେ।
ଧରନ୍ତୁ ସେଠି ସିମ୍ପଟମ୍ ଦେଖାଗଲା,
ଦେଖା ହେଲା ମାନେ ଆପଣ ସିଧା ଯିବେ ଆଶା ଦିଦି ପାଖକୁ। ଆଶା ଦିଦି ତ ଚାରିଆଡ଼େ ଆପଏଣ୍ଟ ଅଛନ୍ତି, ସେମାନଙ୍କୁ କହିବେ ଯେ ମୋର ଏମିତି ଏମିତି ସିମ୍ପଟମ୍ ଅଛି, ମୁଁ ଟେଷ୍ଟ କରିବା ପାଇଁ ଚାହୁଁଛି। ସେମାନେ ଗୋଟେ ଲିଷ୍ଟ ଦେବେ, ଲିଷ୍ଟ ଦେଲା ପରେ ଆମେ ଯିବୁ। ଆଉ
ମାନେ ଆପଣ ସେଠି ଯାଇକି ଟେଷ୍ଟ କରିକି ନେଇ ଆସିବେ, ସେଠି ସ୍ୱାବ୍ ନେଇ ଆସିବେ, ଏଠିକୁ ଆସିବାକୁ ପଡ଼ିବନି ତ?
ଏସବୁ ପ୍ରାୟ ସେ ସିଷ୍ଟମ୍ ହେବ।
ତାହେଲେ ଭଲ ସେଇଟା ହେଲେ କି ପାଇଁ ଏଠି ଆମ୍ବୁଲାନ୍ସରେ ଆସିଲା ବେଳକୁ ଆମକୁ ହାଲତ ଖରାପ ହେଇଯାଉଛି ବସିକିରି। ଏବେ ଦୁଃଖ ବି ସୁଖ ବି ସବୁ କଥା ମିଶିକି ରହିଛି। ଆକ୍ଚୁଆଲି ମୋ ଭାଇ ଆସୁଛି ନେବା ପାଇଁ, ଆଉ ସେ ଯେଉଁ ସ୍କୁଲ କଥା ମୁଁ କହୁଥିଲି ଆପଣଙ୍କୁ, ସେ ସ୍କୁଲରେ ଏବେ ଆଉ ହେଇପାରିବନି। ସେ ସବୁ ହଁ ହଁ ମାରି ସାରିଥିଲେ, ଆଉ ତାପରେ ଯେତେବେଳେ ଆଉ ଥରେ ପୁଣି କିଛି 2 ଘଣ୍ଟା ପାଖାପାଖି ପୁଣି ତାଙ୍କୁ କଲ୍ ଆସିଲା ଯେ ତୁମେ ସରପଞ୍ଚ ଅନୁମତି ନେଇକି ଆସିବ। ପୁଣି ସେ ଘନ କାକା ତାଙ୍କୁ ଯାଇକି ତାଙ୍କ ପୁଅ ସହିତ କଥା ହେଲେ, ପୁଅ ସହିତ କଥା ହେଲା ବେଳକୁ ସେ କହିଲେ ଯେ ମୁଁ ଚୁଁ କଲା, କିଛି ବି କହିଲେନି, ପୁରା ସାଇଲେଣ୍ଟ ରହିଗଲେ। ତେଣୁ ମୋ ପାଇଁ ସେ ହୋମ୍ କ୍ୱାରେଣ୍ଟାଇନ୍ ହିଁ ରହିବାକୁ ପଡ଼ିବ। ଆକ୍ଚୁଆଲି ଯଦି କିଛି ସିମ୍ପଟମ୍ ଦେଖାଗଲା ତାହେଲେ ମେ ବି ଟିକେ ପ୍ରୋବ୍ଲେମ୍ ହେବ ଘର ଲୋକଙ୍କ ପାଇଁ, ସେଠି ମିଶିବା ପାଇଁ ଟିକେ ଏକୁଟିଆ ରହିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ମୁଁ ସବୁ ଯେତିକି ସବୁ ତାର ଫାର ଥିଲା ସବୁ ଖାଞ୍ଚିଥିଲି, ସବୁ ଗୁଡ଼ା ଏବେ ଟାଣିକିରି ତା କରିଦେଉଛି। ଦୁଃଖର କଥା ସେଇଟା, ଯଦି ସେଠି ମିଶିବି ତାହେଲେ ଟିକେ ପ୍ରୋବ୍ଲେମ୍ ରହିବ। ମୁଁ ଭାବୁଛି ନହେଲେ ସେଇ ଘରକୁ ଯାଇକି 2-3 ଦିନ ରହିଲା ପରେ ସିମ୍ପଟମ୍ ମୋର ଦେଖେଇବ ମୁଁ କହିକି ପୁଣି ଏଠୁ ବୋଧେ ମୁଁ ଆଉଥରେ ପଳେଇ ଆସିବି କି ସେଠି ମୋତେ ସ୍ୱାବ୍ ଟେଷ୍ଟ କରେଇବେ, ସେମିତି ମୁଁ କହିବି। ଯେତେ ପର୍ଯ୍ୟନ୍ତ ମୁଁ ସାର୍ଟିଫିକେଟ୍ ନ ପାଇଛି ମୋତେ ଜମା ବି ଭଲ ଲାଗିବନି ଯେହେତୁ ମୋର ନେଗେଟିଭ୍ ଆସିଲା ବୋଲି, ସେଥିପାଇଁ ଟିକେ ଯାହାହେଲେ ବି କରିବାକୁ ପଡ଼ିବ। ରେଡ଼ି ରହିଗଲା ସେ ଅମ୍ଳ କାକା ଆଉ ଭାଇ ଆସୁଛନ୍ତି, ମୋର ରେଡ଼ି ହେଇଗଲାଣି, ତାଙ୍କର ବି ବୋଧେ ଆସିଗଲେଣି ଏବେ। ମୋତେ କହୁଥିଲେ ଯେ ମୁଁ ଏବେ ରେଡ଼ି ଅଛି, ସେ ସ୍କୁଟିରେ ଆମେ ଯିବା ସେ କୁକୁଣ୍ଡିଆ ପିଲାଙ୍କ ସହିତ। ଦେଖାଯାଉ କ'ଣ ହେଉଛି, କେତେ ଦୂର କେମିତି ରହିପାରୁଛି।
ଆମେ କହିବା ସାର୍, ଆମେ ସେଠୁ ଆସୁଛୁ,
ସେଣ୍ଟରରେ ଅଛି।
ଆମେ ଡାଇରେକ୍ଟ ସେଣ୍ଟରରୁ ଆସୁଛେ।
ଆଚ୍ଛା ଯାଅ ଯାଅ, ପହଞ୍ଚିଲେ ଟିକେ ମୋତେ ମିସ୍ କଲ୍ ଦେଇଦେବ,
ହଁ, କିଛି ରହିଲା କି ବ୍ୟାଗ୍ ସାମାନ ଫାମାନ?
ଦେଖିଦିଅ ଚାର୍ଜର ଫାର୍ଜର ଯଦି ତୁମ କିଛି ରହିଛି ଦେଖିଦିଅ।
ଚାର୍ଜର ଫାର୍ଜର ମୁଁ ଖୋଲି ଦେଇଛି।
ଦେଖାଯାଉ ଆମର ଭାଇମାନେ କେତେବେଳେ ଆସୁଛନ୍ତି।
ନା 118।
ଏଇଟା ମଗେଇଛୁ ଅନଲାଇନରେ ନା କି? ଆଉ ଆମେ ଲୋକ ପହଞ୍ଚିଗଲେ। ଟାଇମ୍ ଏବେ 3ଟା ହେବାକୁ ଯାଉଛି, 2:50 ପାଖାପାଖି ହେଇଗଲାଣି। ତ ଏବେ ଗୋଟେ ପ୍ରୋବ୍ଲେମ୍ ହେଉଛି ସେଇଟା, ତ ସେମାନେ ବି ଖାଇନାହାନ୍ତି, ପହଞ୍ଚିଲା ବେଳକୁ ତାଙ୍କୁ ବି ଟାଇମ୍ ଲାଗିବ। ତ ଆଉ ସେମିତି ବିଶେଷ କିଛି ନାହିଁ, ଏତିକି ଜିନିଷ ରହିଲା ଆଉ ବାଲ୍ଟିଟା। ଆସ ଭାଇ, ଆସ ଆସ, ପଳେଇ ଆସ। ଏ ଭାଇ ସହିତ ଆମେ ଯିବା।
ଟ୍ରେନ୍ କେବେ ଗଲା
ହଁ, ଏଟା ଥିଲା, ଠିକ୍ ଠାକ୍ ଥିଲା, ଏଇଠିକେ ପହଞ୍ଚିଲା ବେଳେ ଗଲା।
1 କିଲୋମିଟର
ବେଶୀ ଯୋଉ ଯିବନି, ସାଙ୍ଗ ହେଇକି ଯିବା ହେଲା।
ଫିନିଶ। ଏ ରାସ୍ତାରେ ନା 29 କିଲୋମିଟର।
ସେ କୁଚେଇ ଦେଇକିରି
କୁଚେଇ ଦେଇକି ଦୁଇଟା ରାସ୍ତା, ଗୋଟେ 32 ଆଉ ଗୋଟେ
ତୁମେ ରାସ୍ତା ଦେଖିଛ ନା? ହଁ, ଏଇଟା ମୋର ତାହେଲେ ଚାଲିଲି ଆମର
ଏ ଜଙ୍ଗଲ। ହଁ, ମେଘଟା ଆସିଯିବ ନାଇଁ?
ଆଗେଇଲି। ସେ ମେଘଟା ଆସିଯିବ ଯେ ଶଳା ପୁରା ଅସୁବିଧା। ଯିବା, ଚାଲିଲି ଆମର, ଆସ ତାହେଲେ, ବାଏ। ଏବେ ଆମେ ଯାଉଛି ଆମର ଘରକୁ, ବହୁତ କଷ୍ଟରେ ଯାଉଛୁ। ଭାଇ, ଆମର ଭାଇ କାକା ବହୁତ କଷ୍ଟ ମଧ୍ୟ କଲେ। ଯାହା ବି ଆମ ଏବେ ଦେଖାଯାଉ, ବର୍ଷା ମେଘ ବି ଉଠେଇଛି, ଇଏ ଭାଇମାନେ ବି ଖାଇନାହାନ୍ତି। ଆମ କଥା ତ ଅଲଗା କଥା, ସେମାନେ ଆମ ପାଇଁ ବହୁତ କାମ କରୁଛନ୍ତି। ତ ପହଞ୍ଚିଲା ପରେ କଥା ହବା। ଏବେ ବର୍ଷା କେତେ ପ୍ରବଳ ମାତ୍ରାରେ ଆସିଲାଣି, ଆମେ ଗଛ ଉପରେ ରହିଛୁ, ନା କାହା ଘରକୁ ଯାଇପାରୁଛୁ ନା କ'ଣ କରିପାରୁଛୁ।
ମୋବାଇଲ ଓଦା ହେଇଯିବ ନା?
ମୋବାଇଲ ଗୁଡ଼ା ଓଦା ହେଇଯିବ, ବହୁତ ଜୋର ବର୍ଷା ଆସିଲା।
ବାସ୍କେଟ ପୁରେଇ ଦବ ମୋବାଇଲଟା। ବାସ୍କେଟ ହେଇନି।
ହେ ଭାଇ, କୋଉଠି ଅବଶ୍ୟ ଗଛଟା ବଡ଼ ଗଛଟା ଯେ ଅସୁବିଧା କିଛି ହବନି। ଆରେ ଭିଜିକି ପଳେଇବ।
ଯଦି ପଳେଇବ କହୁଛ ରେ ମୋବାଇଲଟା ଦଡ଼ି ଅଛି ମୋର ପାଖରେ, ପୁରେଇବା ଭିତରେ।
ଆମ ଓହ୍ଲ ସ୍କୁଟିରେ ପୁରେଇ ଦେବା, ଦେଖିନା ଭାଗିଦେବା ଡିଗି ଭିତରେ। ପ୍ରବଳ ବର୍ଷା ଯେ
ଦିଅ।
ଆମର ଛୁଆମାନେ ଆମେ କେତେ କଷ୍ଟ ପାଉଛ ଯେ କି ଶାସ୍ତି କି ଦଣ୍ଡ ଦେଇଛନ୍ ଭଗବାନ କହିହେବନି, କି ପାପ କାମ କରିଛୁ। ଆରେ ଏଇଗୁଡ଼ା ଭଲ ଜିନିଷ ଗୁଡ଼ା ସାଉତିକି ରଖିବା ପାଇଁ। ପଳେଇବା ନା? ଟିକେ ଛାଡ଼ିଛି ବର୍ଷାଟା, ଏବେ ପ୍ରବଳ ବର୍ଷା, ପୁରା ଭିଜିଗଲୁଣି। ଭଗବାନ ସତରେ ଆମକୁ ନିହାତି ଭାବରେ କିଛି ନା କିଛି ଆମେ ତ ଖରାପ କାମ କରିଛି, କିଛି ଆମେ କୁକର୍ମ କରିଛି, ସେଥିପାଇଁ ଏତିକି ଆମେ କଷ୍ଟ ଭୋଗୁଛୁ ଏବେ। ହେ ପ୍ରଭୁ, ଏତେ ଶାସ୍ତି ଦିଅନ୍ତୁନି ଆମକୁ, ଏତେ ହଇରାଣ କରନ୍ତୁନି। ପୁରା ଭିଜି ଯାଇଛି। ହଉ, ଆମେ ଏବେ ଯିବା, ମୋବାଇଲ ସ୍କୁଟି ବ୍ୟାଗ୍ ରଖିଦେଇ ପୁରେଇକି ଚଲେଇବା। ଯାହା ହବ ହବ, ମାଡ଼ିଯିବା ଅଛି। ବର୍ଷା ହଉ ପଛେ, ମୋବାଇଲ ଭିଜି ଯାଉ ପଛେ, ଚାଲ। ତମେ ବି ସେମାନେ ପଛେଇ ଗଲେ, ଆମ ଗାଡି ସ୍କୁଟି ଗାଡି ଚାଲିଛି ଏବେ ଧୁମଧାମରେ ଗାଡି। ଆଗେଇ ଯାଅ, ଆଗେଇ ଯାଅ। ଆରେ ତୁମର ମଗ ପଡିଗଲା, ତୁମର ମଗ ପଡିଗଲା, ପଡୁ। ଆସ ପାଖକୁ ଆସ, ଆଗାଅ ତୁମେ ଆଗାଅ, ଆଗେଇ ଯାଅ, ଆଗେଇ ଯାଅ, ଚାଲ ଚାଲ। ଆରେ କିଛି ନାହିଁ, ବଢିଆ ଲାଗୁଛି ଚଲେଇଦେବି।
ଆମର ସ୍କୁଟି ତ ସବୁବେଳେ ଦୌଡ଼ିଥିବ। ଚାଲ, ଟାଣିକି ଚାଲ, ବର୍ଷା ଆସିଯିବ ଯଦି ଅସୁବିଧା। ଇଏ ହେଉଛି ଆମର ଚାନ୍ଦୁଆ ବ୍ଲକ। ଦେଖିଲେ ତ, ଯୋଉଠି କୋଳିଅଣାରେ ସବୁ କିଛି ଆମକୁ ସେଠି ମିଳୁଛି ସୁବିଧା। ସେଇଠି ଆମର RI office ଅଛି, ତହସିଲଦାର ଅଫିସ୍ ଅଛି, ସବୁ ସେଠି ରହୁଛି। ପୁଣି ଆମର ଯଦି ବ୍ଲକ କୁହାଯିବ ଚାନ୍ଦୁଆ, ଚାନ୍ଦୁଆକୁ କିଛି ଗୋଟେ କାମ ପଡ଼ିଲେ ଆପଣ ସେଠିକୁ ଆସିବେ। ଏମିତି ଜଙ୍ଗଲରେ ଆପଣଙ୍କୁ ଆସିବାକୁ ପଡ଼ିବ, ଯୋଉଟାକି କୋଳିଅଣା ଛକରୁ 20ରୁ 25 କିଲୋମିଟର ଦେଖାଉଛି। ଆଉ ଏମିତି ରାସ୍ତାରେ ଆମକୁ ଯେମିତି ହଇରାଣ ହେଉଛି, ସେମିତି ଲୋକମାନେ ସବୁ ହଇରାଣ ହେଉଛନ୍ତି। ଯେତେ ବୁଢ଼ା ବୁଢ଼ୀ ସବୁ ଏ ଚାନ୍ଦୁଆ ବ୍ଲକକୁ ଆସୁଛନ୍ତି, ଏମିତି ରାସ୍ତାରେ ସବୁ ସଫର ହେଇକି ଆସୁଛନ୍ତି। କେତେ କଷ୍ଟ ଜାଣିପାରୁଛନ୍ତି ତାହେଲେ। ଏଇଠି 25 କିଲୋମିଟର ଏମିତି ଜଙ୍ଗଲରେ ଯିବେ, ରାସ୍ତାଘାଟ ଦି ପଟ ସାଇଡରେ ପୁରା ଜଙ୍ଗଲ। ମେଘଟା ଦେଖୁଛ ନା କେମିତି ଉଠେଇଲାଣି ନା? ଦେଖିଛି ଏ ମେଘଟା ଦେଖ ନା କେମିତି ଉଠେଇଛି। ଇଆଡ଼େ ଆସିଥିଲି ମୁଁ। ସବୁ ଟାଇଲର ଘର ଏପଟେ ଅଛି।
ଇଏ ହେଉଛି ଆମର କୋଳିଅଣା ହାଟ, ଯାହାକି ରବିବାର ଦିନ ବସିଥାଏ। ବହୁତ ବଡ଼ ଏରିଆ ରହୁଛି। ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି ଯେଉଁ ଛୋଟ ଛୋଟ ଘର ଗୁଡ଼ା ରହୁଛି, ଏଗୁଡ଼ାରେ ସବୁ ପାନ ଦୋକାନ ପାଖରୁ ଆରମ୍ଭ କରି ପନିପରିବା ଏଇ ମେନ୍ ରୋଡ଼ର ଦୁଇପଟ ସାଇଡ଼୍ରେ ହିଁ ଆସିକି ବିକ୍ରି କରିଥାନ୍ତି। ସବୁ ଗାଁର ଲୋକମାନେ ତାଙ୍କର ପନିପରିବା ନେଇ ଆସି ଏଠାରେ ବିକ୍ରି କରୁଥାନ୍ତି। ଏଇ ଯେଉଁ ବଡ଼ ଗଛଟି ଦେଖୁଛନ୍ତି, ଏଇ ବଡ଼ ଗଛ ପାଖରୁ ହିଁ ଆରମ୍ଭ ହେଇଥାଏ।
ମୋଟି ଭାବରେ ଇଏ ହେଉଛି ଆମ କୋଳିଅଣାର ଥାନା ଫାନା, RI ସବୁ ଏଇଠି ହିଁ ଅଛନ୍ତି। ଏଇଟା ପାରିଯିବ ଦେଖ ପଛରେ ଗାଡ଼ି। ଆମେ ପହଞ୍ଚିଗଲୁ ଆମ କ୍ୱାରେଣ୍ଟାଇନ୍ ସ୍କୁଲ, ଯୋଉଠି ଆମ ଭାଲେଡ଼ିଆ। ଆମେ ଟିକେ ଯିବୁ ଏବେ ସେ ଭିତରକୁ, ଦେଖିବା ଏଠି ମହାପୁରୁଷ ମାନେ କିଏ ଜଗିକି ରହିଛନ୍ତି। ଗାଡ଼ି ଦେଖ। ପୁଣି ଏବେ ମୁଁ ପହଞ୍ଚିଗଲି ସେଠି। ଆକ୍ଚୁଆଲି ମୋର ଗୁଡ଼ା କିଛି ରହିଯାଇଥିଲା ଆମ ସ୍କୁଲ ପାଖରେ। ଆମ ସ୍କୁଲର ଇଏ ମାଟି ରହିଲା, ଆଉ ଏଥିରେ ମୋର କିଛି। ଆଉ ମଙ୍ଗଳ ବାବୁ, ପହଞ୍ଚିଗଲି। ଓ ସ୍କୁଟିରେ ସବୁ ପଳେଇ ଆସିଲି। ଏକା ଥିଲା, ମୁଁ ଆଗରୁ ଆପଣଙ୍କୁ କହୁଥିଲି, ଏଇ ବାଲ୍ଟିଟାକୁ ମୁଁ ଏବେ ନେଇଯାଉଛି। ଆଉ ତାଙ୍କ କୋଦାଳିଟା ବି ଅଛି, ତାଙ୍କ କୋଦାଳିଟାକୁ ବି ଦେଇଦେବାକୁ ପଡ଼ିବ। ଗୋଟେ ହାତରେ ହେଉନି, ଦୁଇ ହାତରେ ମୁଁ ନେଇକି ଯିବାକୁ ପଡ଼ିବ। ରଖୁଛି, ସାଇଡ଼୍ରେ ରଖିଦିଏ, ରୁହ। ଏ ସାଇଡ଼୍ରେ ରଖିଦେଲେ ସବୁ ରହିଯିବ। ଏଇଟା ଥାଉ, ଟିକେ ଖରା ଫରା ହେଇଗଲେ ବଢ଼ିଆ ସେ ଭିଜିଗଲା। କୋଉଠି ସିଧା? ହଁ, କୁଆଡ଼େ? ଏଇଠି। ଓ, ତମ ଲାଗିଛି ତାହେଲେ। କୋଉଟା ତମ ଘର? ଜମା ମିଶିବନି ତାଙ୍କ ସହିତ, ହେଲା? ଓଡ଼ିଆ କଥା ବୁଝ ନା? ହଉ ଯାଅ, ହେଁ, ରହିବ ଭଲସେ, ହେଲା? 7 ଦିନ ତାଙ୍କୁ ଏକୁଟିଆ ରଖିବ, ସେ ଜମା ବାହାରକୁ ବାହାରିତେ ଦେବନି। ଏବେ ମୋତେ ତ ନେବା ପାଇଁ ଅସୁବିଧା ହେଇଯିବ ବାଲ୍ଟି ଗୁଡ଼ା। ଦୁଇଟା ବାଲ୍ଟି ପୁରା। ଏବେ କୁକୁଣ୍ଡିଆରୁ ତାଙ୍କୁ ଡ୍ରପ୍ କରିକି ଏବେ ମୁଁ ଯାଉଛି। ସେ ଆମର ଖେଲ ଭାଇକୁ ଏବେ ଡ୍ରପ୍ କରିକି ଯାଉଛି ଘରକୁ। ଦେଖିଲେ ତ କେମିତି ରହିଛି ଅବସ୍ଥା ଏଠି, ଏଗୁଡ଼ା ପଡ଼ି ପୁଡ଼ା ଯିବ ହେଲେ। ଆକାଶକୁ ଆସିଗଲି, ମୁଁ ଆକାଶ ତଳେ ଏବେ ରହିଛି। କେହି ବି ମୋତେ କେହି ଆଖି ଉଠେଇକି ଦେଖେଇ ପାରିବେ ନାହିଁ। ଏବେ ଇଏ ଆମ ଏରିଆ ରହୁଛି। ଅବଶ୍ୟ ମୁଁ ପହଞ୍ଚି ନାହିଁ, ଏଇଟା କୋନାରୁକା ପହଞ୍ଚିବା, ଆଉ ଗୋଟେ ପାଦ ପହଞ୍ଚିଲେ ଆମ ଘରକୁ ପହଞ୍ଚିବି। ଆଉ ଟିକେ ପରେ ଦେଖିବା ଏବେ ଘରେ କ'ଣ ପରିସ୍ଥିତି ହେଉଛି। ଭଗବାନ କରୁ ସେମିତି ଆମର ପାଖରେ ସେମିତି ଭୂତାଣୁ ନଥାଉ, ନହେଲେ ଆମ ଘର ସମସ୍ତଙ୍କୁ ମୁଁ। ହଁ, କୁଆଡ଼େ ବୁଲୁଛ ଢାଙ୍ଗ ଢାଙ୍ଗିରି? ହଁ, ଆୟ କି ବା ବୁଲୁଛ କୁଆଡ଼େ? ଆସିଲି ଆଜି। ହଁ, ନମସ୍କାର। ଆମର ଘର ପହଞ୍ଚିଗଲା, ନେଇ ଯାଅ।
ଏখানে ଭାଇରସ ଥିବ,
ପହଞ୍ଚିଗଲା। ଗୋଟେ ବାଲ୍ଟି ମୁଁ ଚୁରେଇ ଆଣିଛି, ହେଲା।
ଭାଇରସ ଥିବ।
ଗୋଟେ ବାଲ୍ଟି ନେଇ ଆସିଛେ ଚୁରେଇକିରି।
ଛୁଡ଼େଇ ଖାଇଛୁ ତ ଫୁଲେଇ
କି ଭାଇ ଚିମୁନି ସେ କୁଆଡ଼େ ଖାଇ ଖୁଆଇକି ଆସୁଥିବ ବୋଧେ।
আর তোর ଭାଇ ହରତେ ତନେ ସେ ଭାତ ରଖିছে।
କି ଭାଇ, କି ନେବୁ କହ? ମୁଁ ଆଣିଛେ ସୁନପାମ୍ପୁଡ଼ି, ସବୁ ରକମ ଆଣିଛେ ବିକ୍ରି।
କାଲି ନେବେ କିଛି ଆଣି ଚଲ
ଛୁ ମତେ ଟିକେ ବେ, ଛୁ ମତେ। କରୋନା ହେଇନି। ତୋର ଭାଇଟାକେ ତୁ ଏମିତି କରିବୁ ନା କି? ଛୁ ଆୟ, ଏମିତି ପଳେଇଗଲେ ଠିକ ହବନି।
କହିବନି କିଛି ଖାଲି।
ମତେ ଛୁଇଁବୁନି କି ବେ ପପୁନ? କେନେ ବେ? ଛୁ ଟିକେ, ଛୁ ଆୟ। ଏବେ ଚକୋଲେଟ୍ ଆଣିଛେ, କୁରକୁରି ଚକୋଲେଟ୍।
ଚଲ ବସାଇଲା।
ଏ କାହିଁ ପାଖେ ଆସୁଛନ୍ତି ଏବେ? କି କଥା।